ସରକାରଙ୍କ ଦ୍ୱାରା ଜାରି ନୋଟିଫିକେସନ ମୁତାବକ ନୟାଗଡ଼ ଜିଲ୍ଲା ସଦର ମହକୁମାରୁ ଜିଲ୍ଲା ସେଟଲମେଣ୍ଟ କମିଶନ କୋର୍ଟ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପ୍ରସଙ୍ଗ ସ୍ଥିର ହୋଇଥିବା ବେଳେ ଚଞ୍ଚକତା ପୂର୍ବକ ଜିଲ୍ଲା ପ୍ରଶାସନ ଏହି ନୋଟିଫିକେସନକୁ ଲୁଚାଇ ରଖିବା କୌତୂହଳ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ନୟାଗଡ଼ ଓ ଜିଲ୍ଲାର ଅନ୍ୟ ସମସ୍ତ ଓକିଲ ସଂଘ ଯଥା ଖଣ୍ଡପଡ଼ା ଓକିଲ ସଂଘ, ରଣପୁର ଓକିଲ ସଂଘ, ଦଶପଲ୍ଲା ଓକିଲ ସଂଘ, ଓଡ଼ଗାଁ ଓକିଲ ସଂଘ, ଭାପୁର ଓକିଲ ସଂଘ, ଜିଲ୍ଲାର ସମସ୍ତ ମୋହରି ସଂଘ ଓ ନୟାଗଡ଼ ଜିଲ୍ଲାର ଜନସାଧାରଣ, ସର୍ବୋପରି ମୋକଦ୍ଦମାର ପକ୍ଷମାନେ ଏହାର ପ୍ରତିବାଦରେ ନୟାଗଡ଼ ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ନ୍ୟାୟାଧୀଶଙ୍କ କାର୍ଯ୍ୟାଳୟରୁ ଏକ ବିଶାଳ ପଦଯାତ୍ରାରେ ଜିଲ୍ଲାପାଳ ନୟାଗଡ଼ଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଓକିଲ ସଂଘ ତରଫରୁ ସରକାରଙ୍କୁ ଦାବି କରାଯାଇଛି କି ଯଦି ନୟାଗଡ଼ରୁ ଉକ୍ତ କମିଶନ କୋର୍ଟ ସ୍ଥାନାନ୍ତରଣ କରାଯାଏ, ତେବେ ହଜାର ହଜାର ସଂଖ୍ୟାରେ ବିଚାରାଧୀନ କେସ୍ଗୁଡ଼ିକର ପକ୍ଷମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅଯଥା ଜିଲ୍ଲାର ବିଭିନ୍ନ ଓକିଲ ସଂଘ ତରଫରୁ ସରକାରଙ୍କୁ ଦାବି କରାଯାଇଛି କି ଯଦି ନୟାଗଡ଼ରୁ ଉକ୍ତ କମିଶନ କୋର୍ଟ ସ୍ଥାନାନ୍ତର କରାଯାଏ, ତେବେ ହଜାର ହଜାର ସଂଖ୍ୟାରେ ବିଚାରାଧୀନ କେସ୍ଗୁଡ଼ିକର ପକ୍ଷମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅଯଥା ଖର୍ଚ୍ଚାନ୍ତ, ସମୟ ଅପଚୟ, ଓକିଲମାନେ କେସ୍ ପରିଚାଳନାରେ ବିଶେଷ ଅସୁବିଧାମାନ ସୃଷ୍ଟି ହେବ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଓକିଲ ସଂଘ ତରଫରୁ ପ୍ରଦାନ କରାଯାଇଥିବା ଦାବିକୁ ସରକାର ଗ୍ରହଣ କରିବା ଦରକାର। ନଚେତ୍ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମାଧାନ ସ୍ୱରୂପ ସ୍ଥାନାନ୍ତର ନୋଟିଫିକେସନକୁ ରଦ୍ଦ କରାଯାଉ।
ରାଜ୍ୟରେ କେଉଁଠି ହେଲେ କୋର୍ଟ ଉଠାଉନାହାନ୍ତି। ଏଇ କୋର୍ଟଟା କନସୋଲିଡେଟେଡ୍ ଆଡ଼ିସନାଲ କମିଶନ କୋର୍ଟ ହେବା ଫଳରେ ଏଠି ପାଖାପାଖି 500 700 କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଜିଲ୍ଲାର 13 ଲକ୍ଷ ଲୋକଙ୍କର ଏଇଟା ହେଉଛି ଗୋଟେ କୋର୍ଟ। ଆପଣଙ୍କର justice to the door step ବୋଲି ଯେଉଁଟା କୁହାଯାଏ, ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚୁଥିଲା। ତେଣୁ ବର୍ତ୍ତମାନ ସେଟାକୁ ସରକାର, ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଛି, ସେ ଲୋକଙ୍କ ସରକାର ଆଜି ଲୋକଙ୍କ ଅଧିକାରକୁ ଛଡ଼େଇକି ନେଉଛନ୍ତି। ତାକୁ ପ୍ରତିବାଦ କରିଛନ୍ତି ଆଜି ଜିଲ୍ଲାର ସବୁ ଓକିଲ ସଂଘ, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ନୟାଗଡ଼, ଓଡ଼ଗାଁ, ଭାପୁର, ସବୁ ଜିଲ୍ଲାର ସବୁ ଓକିଲ ସଂଘର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଅଛନ୍ତି। ଆମେ ନୟାଗଡ଼ ଜିଲ୍ଲା ଓକିଲ ସଂଘ ତାର ନେତୃତ୍ୱ ନେଇଛୁ ଏବଂ ଆମେ ଆଜି ଜିଲ୍ଲା କୋର୍ଟ କମ୍ପ୍ଲେକ୍ସରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ରାଜ୍ୟର ମାନନୀୟ ମୁଖ୍ୟ ଶାସନ ସଚିବ, ରାଜସ୍ୱ ପରିଷଦର ମାନନୀୟ ସଭ୍ୟ ଏବଂ କେନ୍ଦ୍ର ରାଜସ୍ୱ କମିଶନର ଏବଂ ନୟାଗଡ଼ ଜିଲ୍ଲାପାଳ, ତାଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ କଡ଼ା ବିରୋଧ ହେବ। ନୟାଗଡ଼ରୁ କୋର୍ଟ ଯଦି ଉଚ୍ଛେଦ କରାଯାଏ, ଯଦି ସରକାର ଚିନ୍ତା କରୁଥାନ୍ତି, ତେବେ ସରକାର ଭୁଲ ଚିନ୍ତା କରୁଛନ୍ତି। କଡ଼ା ବିରୋଧ କରିବ ଜିଲ୍ଲାର ଓକିଲମାନେ। ଆମେ କେବେ ଆମର ଅଧିକାରକୁ ଏଠୁ କେହି ଛଡ଼େଇକି ନେଇପାରିବେନି। ଆମ ଜିଲ୍ଲାର କୋର୍ଟ ଆମ ଜିଲ୍ଲାରେ ଚାଲିବ। ଆମ ଜିଲ୍ଲାର କୋର୍ଟ ଭୁବନେଶ୍ୱର ଯିବନି କି ଆମେ କାଲି କେସ୍ ଲଢ଼ିବା ପାଇଁ, ଗରିବ ଲୋକଙ୍କର କେସ୍ ଲଢ଼ିବା ପାଇଁ ଆମେ ଭୁବନେଶ୍ୱର ଯାଇପାରିବୁ ନାହିଁ।
ଆଡ଼ିସନାଲ କମିଶନର କନସଲିଡେସନ୍ ଆଉ ସେଟଲମେଣ୍ଟ କୋର୍ଟଟି ଏଠୁ ସ୍ଥାନାନ୍ତର ହେଇସାରିଛି। ସେ ସରକାରଙ୍କ ନିଷ୍ପତ୍ତି କ୍ରମେ ହେଇଛି। ତେଣୁ ତାର ପ୍ରତିବାଦରେ ସେମାନେ ଆସିଥିଲେ ଆଉ ସେମାନେ ଚାହୁଁଛନ୍ତି ସେ କୋର୍ଟଟିକୁ ଏଠି କଣ୍ଟିନ୍ୟୁ କରିବାକୁ, ନୂଆ କେସ୍ ଇନଷ୍ଟିଟ୍ୟୁଟ୍ କରିବାକୁ ଦିଆଯାଉ ନାହିଁ। ଯେହେତୁ କୋର୍ଟଟି ସ୍ଥାନାନ୍ତର ହେଇଯାଇଛି, ସେମାନେ ଚାହୁଁଛନ୍ତି ପୁଣି ଥରେ ଏଇ କୋର୍ଟଟିକୁ ଏଠି ଚଲେଇବା ପାଇଁ। ସେ ବାବଦରେ ମୋତେ ସେମାନେ ଗୋଟେ ଦାବିପତ୍ର ଦେଲେ, ଯାହାକୁ କି ମୁଁ ଉପର ହାୟର କ୍ୱାର୍ଟରକୁ ପଠେଇବି। ସେଇଟା ତ ସରକାରଙ୍କ ନିଷ୍ପତ୍ତି, ସେଥିରେ ଆମେ ସେ ବିଷୟରେ କିଛି କହିପାରିବୁନି। ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ତାକୁ ଫଲୋ।
ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।